ଷ୍ଟ୍ରୋକ୍ ହେଉଛି ଗୋଟେ ସମସ୍ୟା ଯେଉଁଟାକି ହେଉଛି ଆଜି ତାର କାୟା ବିସ୍ତାର କରିସାରିଲାଣି। ପୃଥିବୀରେ ଯେତେ ଲୋକ ମରୁଛନ୍ତି, ତାର ତୃତୀୟ କାରଣ ହେଉଛି ଆମର ଷ୍ଟ୍ରୋକ୍। ହାର୍ଟ ଆଟାକ୍ ଏବଂ କ୍ୟାନ୍ସର ପରେ ଯଦି ସବୁଠୁ ବେଶୀ ଲୋକ କେଉଁ ଡିଜିଜ୍ରେ ମରୁଥାନ୍ତି, ତାହା ହେଉଛି ଷ୍ଟ୍ରୋକ୍। ଆଜି ଆମେ ଷ୍ଟ୍ରୋକ୍ ସମ୍ବନ୍ଧରେ କିଛି ଡିସ୍କସ୍ କରିବା। ଷ୍ଟ୍ରୋକ୍ ହେଉଛି ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍, ଯେଉଁଟାରେ ଆମର ଯେଉଁ ବ୍ରେନ୍ ଅଛି ବା ମସ୍ତିଷ୍କ ଅଛି, ହଠାତ୍ ତାର ରକ୍ତ ପ୍ରବାହରେ କିଛି ଗୋଟେ ଅନିୟମିତତା ଦେଖାଦେଇଥାଏ। ହଠାତ୍ ରକ୍ତ ପ୍ରବାହ ବନ୍ଦ ହୁଏ ବା ରକ୍ତସ୍ରାବ ବା ରକ୍ତ ଶିରା ଫାଟି ଯାଇଥାଏ। ତେଣୁ ଷ୍ଟ୍ରୋକ୍ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେଉଛି ହେମରେଜିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ଅର୍ଥାତ୍ ରକ୍ତ ପ୍ରବାହ ବନ୍ଦ ହେଇଯିବା, ହେମରେଜିକ୍ ଷ୍ଟ୍ରୋକ୍ ଅର୍ଥାତ୍ ଆମର ରକ୍ତ ଶିରା ଫାଟିଯିବା। ଏଇସବୁ ବନ୍ଦ ହେଇଯିବା ବା ରକ୍ତ ଶିରା ଫାଟିଯିବାରୁ କ'ଣ ହୁଏ ନା, ଆମର ଯେଉଁ ମସ୍ତିଷ୍କର ଯେଉଁ କୋଷ ଅଛି ବା ସେଲ୍ ଅଛି, ଯେଉଁଟା ନ୍ୟୁରନ୍ ଆମେ କହିଥାଉ, ସାଧାରଣତଃ ତାହା ଡ୍ୟାମେଜ୍ ହେଇଥାଏ ଏବଂ ଯେଉଁ ଅଂଶ ଆମର ମସ୍ତିଷ୍କର ଡ୍ୟାମେଜ୍ ହୁଏ, ସେଇ ଅନୁସାରେ ଆମର ଷ୍ଟ୍ରୋକ୍ର ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଘରେ ଯଦି କାହାକୁ ଷ୍ଟ୍ରୋକ୍ ହୁଏ ବା ନିକଟ ପରିବାରରେ ବା ଆମ ସୋସାଇଟିରେ ଯଦି କାହାକୁ ଷ୍ଟ୍ରୋକ୍ ହୁଏ, ଆମେ ଯଦି ଆଟଲିଷ୍ଟ ଷ୍ଟ୍ରୋକ୍ର ଯେଉଁ ଲକ୍ଷଣ ବିଷୟରେ ଜାଣିଥିବା, ତାହେଲେ ତୁରନ୍ତ ଆମେ ରୋଗୀକୁ ହସ୍ପିଟାଲକୁ ସିଫ୍ଟ କରିପାରିବା। କାରଣ ଯଦି ଏପ୍ରୋପ୍ରିଏଟ୍ ଆକ୍ସନ୍ ଠିକ୍ ଟାଇମରେ ନିଆଯାଏ, ତାହେଲେ ଯେଉଁ ଷ୍ଟ୍ରୋକ୍ର ଆମର ଡିଭାଷ୍ଟେଟିଂ ସିଚୁଏସନ୍ ଅଛି, ତାକୁ କଣ୍ଟ୍ରୋଲ କରାଯାଇପାରେ ଏବଂ ଅନେକ କ୍ଷେତ୍ରରେ ଷ୍ଟ୍ରୋକ୍ରୁ ସମ୍ପୂର୍ଣ୍ଣ ଲାଘବ ମଧ୍ୟ ହୋଇଥାଏ। ହଠାତ୍ ଯଦି କହିବାରେ କିଛି ଆମର ଅସୁବିଧା ହେବା, ଅର୍ଥାତ୍ ପାଟି ଖନି ମାରିଯିବା, ଶରୀରର କୌଣସି ଗୋଟିଏ ଅଙ୍ଗ, ହାତ ହଉ ବା ଗୋଡ଼ ହଉ, ଗୋଟିଏ ପାର୍ଶ୍ୱର ବା ଖାଲି ହାତ ହଉ ବା ଗୋଡ଼ ହଉ ବା ହାତ ଗୋଡ଼ ହଉ, ହଠାତ୍ କାମ ନ ଦେବା, କୌଣସି ଗୋଟିଏ ଆଖି ବା ଦିଟି ଆଖିକୁ ହଠାତ୍ ଦେଖା ନଯିବା, ହଠାତ୍ ଗୋଟେ କନଫ୍ୟୁଜନ ବା ଇମ୍ବାଲାନ୍ସ, ହଠାତ୍ ରୋଗୀ ଭଲ ଥିଲା, ଏବେ ହଠାତ୍ ଜେଜେବାପା ଠିକ୍ ଥିଲେ, ହଠାତ୍ କଥା କହିପାରିଲେ ନାହିଁ ବା ହଠାତ୍ ତାଙ୍କର ଗୋଟେ ଆଖିକୁ ଦେଖାଗଲା ନାହିଁ, ହଠାତ୍ ଜେଜେବାପା ଖାଉଥିଲେ, ତାଙ୍କ ହାତରୁ ଖାଦ୍ୟ ଗଳି ପଡ଼ିଲା, ସେ ତାଙ୍କର ହାତ ଉଠେଇ ପାରିଲେ ନାହିଁ ଏବଂ ଠିଆ କଲାରୁ ଭଲ ଭାବେ ଠିଆ ହେଇପାରିଲେ ନାହିଁ, ଏସବୁ ହେଉଛି ଆମର ଷ୍ଟ୍ରୋକ୍ର ଲକ୍ଷଣ। ତେଣୁ ଯଦି ଆପଣଙ୍କ ପାଖରେ ଏମିତି କୌଣସି ରୋଗୀ ଆପଣଙ୍କ ସମ୍ମୁଖରେ ଅଛି ବା ପରିବାରର କୌଣସି ବା ରୋଗୀ ଏମିତି ଆପଣ ଦେଖୁଛନ୍ତି, ତାହେଲେ ଆପଣ ସମୟ ୱେଷ୍ଟ ନକରି ତୁରନ୍ତ ତାକୁ ଗୋଟେ ଷ୍ଟ୍ରୋକ୍ ରେଡି ହସ୍ପିଟାଲକୁ ନେଇକି ଯାଆନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ସେଇପାଇଁ ଆମେ କହୁ ଟାଇମ୍ is brain. ଅର୍ଥାତ୍ ଯଦି ଆମେ ଡେରି କରିବା, ତାହେଲେ ପ୍ରତ୍ୟେକ ସେକେଣ୍ଡରେ ପାଖାପାଖି ଆମର 32,000 ନ୍ୟୁରନ୍ ଆମର ବ୍ରେନ୍ ସେଲ୍ ଡ୍ୟାମେଜ ହେବ ଏଇ ଷ୍ଟ୍ରୋକ୍ ଯୋଗୁଁ। ଏବଂ ଷ୍ଟ୍ରୋକ୍କୁ ଟ୍ରିଟ୍ କରିବାର ଗୋଟେ ଉଚିତ ସମୟ ଥାଏ, ଯୋଉଟାକୁ ଆମେ ୱିଣ୍ଡୋ ପିରିୟଡ଼ ବୋଲି କହିଥାଉ, ଯୋଉଟା ହେଉଛି ଆମର ଏଇ ଲକ୍ଷଣ ଦେଖାଯିବାରୁ 4.5 ଘଣ୍ଟା ମଧ୍ୟରେ ସମୟକୁ ଆମେ କହିଥାଉ ଗୋଟେ ୱିଣ୍ଡୋ ପିରିୟଡ଼। ଏବଂ ସେଇ ସମୟରେ ଯଦି ଷ୍ଟ୍ରୋକ୍ ରୋଗୀକୁ ହସ୍ପିଟାଲକୁ ନିଆଯାଏ ଏବଂ ତାର ଗୋଟେ ଡାଇଗ୍ନୋସିସ୍ ହେଲା ପରେ ତାର ଚିକିତ୍ସା ଆରମ୍ଭ କରାଯାଏ, ଯୋଉଟାକୁ ଆମେ ଥ୍ରମ୍ବୋଲାଇସିସ୍ ଥେରାପି ବୋଲି କହୁ, ସାଧାରଣତଃ ଏଇ ଥେରାପି ପରେ ଦେଖାଯାଇଛି କି 30 to 35% କ୍ଷେତ୍ରରେ ଇମିଡିଏଟ୍ ତାଙ୍କର ହେଉଛି ଯୋଉ ଷ୍ଟ୍ରୋକ୍ ଲକ୍ଷଣ ତାଙ୍କର ଠିକ୍ ହୋଇଥାଏ। ଏବଂ ଅନେକ କ୍ଷେତ୍ରରେ ଆମେ ଦେଖୁ, ଯଦି ଇମିଡିଏଟ୍ ଠିକ୍ ନହେଲେ ବି ତାଙ୍କର ଲଙ୍ଗ ଟର୍ମ ଯୋଉ ଆଉଟକମ୍ ଅଛି, ସେଠାରେ ବହୁତ ଉନ୍ନତି ଦେଖାଦେଇଥାଏ। ତେଣୁ ସମୟ ନଷ୍ଟ ନକରି ଯଦି କୌଣସି ରୋଗୀ ଏମିତି ଆପଣ ଦେଖୁଛନ୍ତି, ତୁରନ୍ତ ଆପଣ ତାଙ୍କୁ ନିକଟସ୍ଥ କୌଣସି ଗୋଟେ ଷ୍ଟ୍ରୋକ୍ ରେଡି ହସ୍ପିଟାଲକୁ ସିଫ୍ଟ କରନ୍ତୁ। ଷ୍ଟ୍ରୋକ୍ର ଯୋଉ ଆମର ରିସ୍କ ଫ୍ୟାକ୍ଟର୍ସ ଅଛି, ତାକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ମଡିଫାଏବୁଲ ଆଉ ଗୋଟେ ହେଉଛି non modifiable। Non modifiable risk factors ଯଥା ଆପଣଙ୍କର ବୟସ, ଆପଣ ଜେନେଟିକ୍, ଏଇଗୁଡ଼ା ହେଉଛି ଆମର ନନ୍ ମଡିଫାଏବୁଲ। ଯଥା ଆପଣଙ୍କର ଫ୍ୟାମିଲିଆଲ କୋଲେଷ୍ଟ୍ରୋଲେମିଆ, ଯଦି ଫ୍ୟାମିଲିରେ କାହାକୁ ଷ୍ଟ୍ରୋକ୍ ଦେଖା ଦେଇଥାଏ, ତାହେଲେ ତାଙ୍କୁ ଫ୍ୟାମିଲିରେ ଅନ୍ୟ ଲୋକଙ୍କୁ ଷ୍ଟ୍ରୋକ୍ ହେବାର ସମସ୍ୟା ଥାଏ। ଏସବୁ ଗୁଡ଼ା ଆମେ ଆଉ ସାଧାରଣତଃ ବୟସ, ଏଗୁଡ଼ାକୁ ଆମେ ମଡିଫାଇ କରିପାରିବା ନାହିଁ। କିନ୍ତୁ ଆମର ଯୋଉ ନନ୍ ମଡିଫାଏବୁଲ, ଯୋଉଟା ହେଉଛି 90% କାରଣ ହେଉଛି ମଡିଫାଏବୁଲ ରିସ୍କ ଫ୍ୟାକ୍ଟର୍ସ ଯୋଗୁଁ ସାଧାରଣତଃ ଷ୍ଟ୍ରୋକ୍ ହେଇଥାଏ, ଯଥା ଆପଣଙ୍କର hypertension, diabetes, irregular heart disease, heart rate ବା ଯୋଉ atrial fibrillation, smoking, alcohol, sedentary lifestyle, obesity ଇତ୍ୟାଦି ହେଉଛି ଆମର ମଡିଫାଏବୁଲ ରିସ୍କ ଫ୍ୟାକ୍ଟର୍ସ। ତେଣୁ ଆମେ ଯଦି ଏଇ ମଡିଫାଏବୁଲ ରିସ୍କ ଫ୍ୟାକ୍ଟର୍ସ ପ୍ରତି ଧ୍ୟାନ ଦେବା, ତାହେଲେ ଅନେକ କ୍ଷେତ୍ରରେ ଆମେ ଏଇ ଷ୍ଟ୍ରୋକକୁ ପ୍ରିଭେଣ୍ଟ କରିପାରିବା। ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କରନ୍ତୁ। ଆମେ ବହୁତ ବେଳେ ଦେଖୁ କି ଲୋକମାନଙ୍କର ବ୍ଲଡ ପ୍ରେସର ଥାଏ, କିନ୍ତୁ ତାଙ୍କ ପାଖରେ କୌଣସି ସିମ୍ପଟମ ନଥାଏ। ତାଙ୍କୁ ଔଷଧ ଦେଲେ ସେମାନେ କହିବେ, ମୋର ତ କିଛି ଅସୁବିଧା ହଉନାହିଁ, ମୁଁ କାହିଁ ଔଷଧ ଖାଇବି?
ବା ଯଦି ତାଙ୍କର ଧାରଣା କି ଔଷଧ ଖାଇଲେ ଜୀବନ ତମାମ ଖାଇବା ପାଇଁ ପଡ଼ିପାରେ, ସେଇ ପାଇଁ ସେମାନେ ଏଇ ବ୍ଲଡ ପ୍ରେସରର ଔଷଧକୁ ସେବନ କରନ୍ତି ନାହିଁ। ଡାଇବେଟିସ୍ ଥିଲେ ମଧ୍ୟ ରେଗୁଲାର ମେଡିସିନ ନିଅନ୍ତି ନାହିଁ। ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କରିବା ବହୁତ ଇମ୍ପୋର୍ଟାଣ୍ଟ। କୋଲେଷ୍ଟ୍ରୋଲ ଏବନର୍ମାଲିଟି ଯଦି ଆପଣଙ୍କର ଥାଏ, ତାହେଲେ ଆପଣଙ୍କର କୋଲେଷ୍ଟ୍ରୋଲ ଔଷଧ କମ କରିବା ପାଇଁ ନେବା ଦରକାର। ଯଦି ଆପଣ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ତାର ନିୟମିତ ଏକ୍ସରସାଇଜ, ଆପଣ ଫଳାହାର କରନ୍ତୁ, ଏକ୍ସରସାଇଜ କରନ୍ତୁ, ତୈଳ ଜାତୀୟ ଖାଦ୍ୟକୁ ଆଭଏଡ କରନ୍ତୁ। ପ୍ରତ୍ୟେକ ଦିନ ନିଜର ଯୋଉ ଖାଦ୍ୟରେ କିଛି ସବୁଜ ପନିପରିବା, ଫଳ ଡେଲି ଇନକ୍ଲୁଡ କରନ୍ତୁ। ପ୍ରତ୍ୟେକ ଦିନ କିଛି ଏକ୍ସରସାଇଜ କରନ୍ତୁ ସୁସ୍ଥ ରହିବା ପାଇଁ। ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ। ଆଲକୋହଲ ସେବନ ବାର୍ଜିତ କରନ୍ତୁ। ଯଦି ଆଲକୋହଲ ଇନଟେକ୍ ଆପଣ ଆଭଏଡ କରିପାରୁନାହାନ୍ତି, ତାର ଇନଟେକକୁ ବହୁ ମାତ୍ରାରେ କମେଇ ଦିଅନ୍ତୁ। ଏବଂ ଆମର ଯୋଉ ରେଗୁଲାର ମେଡିସିନ ଅଛି, ଯୋଉ ଇରେଗୁଲାର ହାର୍ଟ ରେଟ୍ ବା ଆଟ୍ରିଆଲ ଫିବ୍ରିଲେସନ କଥା କହିଲି, ତାର ଔଷଧକୁ ରେଗୁଲାର ସେବନ କରନ୍ତୁ। ଥରେ ଷ୍ଟ୍ରୋକ୍ ହେଲେ ଆମେ ଦେଖୁ କି 25% ଲୋକ ମୃତ୍ୟୁବରଣ କରନ୍ତି ଏବଂ 25% ଲୋକ ସବୁଦିନ ପାଇଁ ଗୋଟେ ଡିଜେବଲ ହେଇକି ରହନ୍ତି। ଏ ଷ୍ଟ୍ରୋକ୍ ହଉଛି ୱାର୍ଲଡର ସେକେଣ୍ଡ କଜ୍ ଅଫ ଡିଜାବିଲିଟି। ଆଗରୁ ଆମେ ଦେଖୁଥିଲୁ ସାଧାରଣତଃ ଏ ଷ୍ଟ୍ରୋକ୍ ଗୁଡ଼ା ଲେଟ୍ ଏଜ୍ରେ ବା 50-55 ବର୍ଷ ମଧ୍ୟ ପରେ ଲୋକଙ୍କୁ ଦେଖାଯାଉଥିଲା। କିନ୍ତୁ ଏବେ ଲାଇଫଷ୍ଟାଇଲ ଚେଞ୍ଜ, ଅତ୍ୟଧିକ ଷ୍ଟ୍ରେସ୍, ସ୍ମୋକିଂ, ଆଲକୋହଲିଜିମ୍ ଯୋଉ ଆମର ଯୁବାବସ୍ଥାରେ ଦେଖାଦେଇଛି, କମ ବର୍ଷ ସମୟରେ ମଧ୍ୟ ଆମେ ଷ୍ଟ୍ରୋକ୍ ଦେଖୁଛୁ। ଆମର ଇଲିସିଟ୍ ଡ୍ରଗ୍ ଏବ୍ୟୁଜ, ଡ୍ରଗ୍ ଇତ୍ୟାଦି ମଧ୍ୟ ଷ୍ଟ୍ରୋକ୍ ହେବାର କାରଣ। ଡାକ୍ତରଙ୍କର ପରାମର୍ଶ ନେଇ ନିୟମିତ ବ୍ୟବଧାନରେ ଆପଣ ଔଷଧ ଖାଆନ୍ତୁ ଏବଂ ନିୟମିତ ବ୍ୟବଧାନରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ବେଳେବେଳେ କ'ଣ ହୁଏ ନା, ଷ୍ଟ୍ରୋକ୍ ରୋଗୀମାନଙ୍କର ଯୋଉ ଫଙ୍କସନାଲ ଆଉଟକମ୍ ପାଇଁ ଆମେ ଫିଜିଓଥେରାପି ଆଡଭାଇସ୍ କରୁ। ତେଣୁ ଫିଜିଓଥେରାପିଷ୍ଟଙ୍କର ଆପଣ ପରାମର୍ଶ ନିଅନ୍ତୁ ଏବଂ ଅକୁପେସନାଲ ଥେରାପିଷ୍ଟ। ଇଭିନ୍ ବେଳେବେଳେ ଆମେ ଯୋଉ ଆମ ଷ୍ଟ୍ରୋକ୍ ରୋଗୀ, ସେମାନେ ଡିପ୍ରେସ ରୁହନ୍ତି, କାରଣ ସେମାନେ ଠିକ ଭାବରେ କାମ କରିପାରନ୍ତି ନାହିଁ, ଠିକ ତାଙ୍କର କାର୍ଯ୍ୟଦକ୍ଷତା ହ୍ରାସ ପାଇଥାଏ, ବେଳେବେଳେ ତାଙ୍କର କଥା କହିବା ମଧ୍ୟ ଠିକ ଭାବରେ ହୋଇନଥାଏ। ତେଣୁ ଆମେ ବେଳେବେଳେ ଆମର ଯୋଉ ଅଲଗା ବିଭାଗର ଡାକ୍ତର ଯଥା physiotherapist, occupational therapist, speech therapist, ଆମର ସାଇକିଆଟ୍ରିଷ୍ଟ, କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କର ମଧ୍ୟ ଆମେ ପରାମର୍ଶ ନେଇଥାଉ। ରୋଗୀକୁ ତାର ଔଷଧ ସେବନ କରିବା ନିହାତି ଆବଶ୍ୟକ। ତା ସାଙ୍ଗରେ କିଛି କିଛି ଫିଜିକାଲ ଆକ୍ଟିଭିଟି ମଧ୍ୟ କରିବା ଦରକାର। ଔଷଧ ବନ୍ଦ କରନ୍ତୁ ନାହିଁ। ଡାକ୍ତରଙ୍କର ପରାମର୍ଶ ନେଇ ନିଜର ବ୍ଲଡ ସୁଗାର ଇତ୍ୟାଦିକୁ ଚେକ୍ ରେଗୁଲାର କରନ୍ତୁ। ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ। ଆଲକୋହଲକୁ ବନ୍ଦ କରନ୍ତୁ ବା ମାତ୍ରାକୁ ଖୁବ୍ କମ୍ କରନ୍ତୁ। ତାହେଲେ ଯାଇ ଆପଣ ଏ ଷ୍ଟ୍ରୋକକୁ ଫାଇଟ୍ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।